ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ରଜ ପର୍ବ ବିଷୟରେ ଜାଣିବା। ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ତାହେଲେ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ହେଉଛି ରଜ ପର୍ବ। ଏହା ଝିଅମାନଙ୍କ ପାଇଁ ଏକ ଆନନ୍ଦିତ ପର୍ବ ଅଟେ। ସମସ୍ତେ ଖୁସି ମନରେ ରଜ ପର୍ବ ପାଳନ କରିଥାନ୍ତି। ରଜ ପର୍ବ 3 ଦିନ ଧରିକି ପାଳନ କରାଯାଇଥାଏ। ଚଳିତ ବର୍ଷ ରଜ ପର୍ବ ଜୁନ୍ 14ରୁ ଆରମ୍ଭ ହେବ ଏବଂ ଏହି ପର୍ବକୁ ଝିଅମାନେ ଖୁସିରେ ଖୁସିରେ ପାଳନ କରିବେ। ପହିଲି ରଜର ପୂର୍ବଦିନ ଝିଅମାନେ ସଜବାଜ ହୋଇଥାନ୍ତି। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ହୋଇଥାଏ ଏବଂ ତୃତୀୟ ଦିନ ଭୂମି ଦହନ ଭାବରେ ରଜ ପର୍ବକୁ ପାଳନ କରାଯାଏ। ଝିଅମାନେ ନୂଆ ପୋଷାକ ପିନ୍ଧି, ଅଳତା, ମେହେନ୍ଦି, ଟିକିଲି, ଚୁଡ଼ି ଇତ୍ୟାଦି ପିନ୍ଧିକି ସଜେଇ ହୋଇ ପିଠାପଣା ଖାଇକି ଏହି ପର୍ବକୁ ପାଳନ କରିଥାନ୍ତି। ସାଙ୍ଗମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଜୟ ମା ବସୁମତୀ ବୋଲି ଲେଖିଦିଅନ୍ତୁ, ଆପଣମାନଙ୍କର ବହୁତ ବହୁତ ମଙ୍ଗଳ ହେବ। ଆସନ୍ତୁ ପରବର୍ତ୍ତୀ କଥା ଶିଖିବା। ରଜରେ ଓଡ଼ିଆ ଘରମାନଙ୍କରେ ବିଭିନ୍ନ ପ୍ରକାରର ପିଠାପଣା, ମିଠା ଇତ୍ୟାଦି ପ୍ରସ୍ତୁତ ହୋଇ ଏହି ପର୍ବକୁ ପାଳନ କରାଯାଇଥାଏ। ଖାସ୍ କରି ପୋଡ଼ପିଠା, ଇଡ଼ଲି ପିଠା, ଚକୁଳି ପିଠା ଇତ୍ୟାଦି କରି ରଜର ମଜା ସମସ୍ତେ ନେଇଥାନ୍ତି। ଆପଣଙ୍କ ଘରେ କି କି ପ୍ରକାର ପିଠା ଆପଣମାନେ କରୁଛନ୍ତି ରଜରେ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଝିଅମାନେ ଏବଂ ନୂଆ ବାହା ହୋଇଥିବା ବୋହୂମାନେ ରଜରେ କିଛି କାମ କରିନଥାନ୍ତି। ରଜର ଏହି 3 ଦିନ ସେମାନେ ସଜବାଜ ହୋଇ ରଜର ଆନନ୍ଦ ନେଇଥାନ୍ତି ଏବଂ ଦୋଳି ଖେଳିଥାନ୍ତି, ବହୁତ ମଜା ଉଠାଇଥାନ୍ତି। ରଜରେ ବସୁଧା ମାତା ଋତୁମତୀ ହୋଇଥାନ୍ତି। ସେଥିପାଇଁ ଏହି ଦିନରେ ବସୁଧା ମାଆଙ୍କୁ କଷ୍ଟ ନ ହେବା ପାଇଁ ଝିଅମାନେ କଦଳୀ ଖୋଳପା କିମ୍ବା ଗୁଆର ଖୋଳପା ପାଦରେ ପିନ୍ଧିକି ଚାଲିଥାନ୍ତି, ଯେମିତିକି ବସୁଧା ମାତାଙ୍କୁ କିଛି ବି କଷ୍ଟ ନ ହେଉ ସେଥିପାଇଁ। ରଜ 3 ଦିନରେ ଆପଣମାନେ ହଳ କରିବେ ନାହିଁ, ଢିଙ୍କିରେ କିଛି କୁଟିବେ ନାହିଁ ଏବଂ ଶିଳରେ କିଛି ବଟାଯାଇ ନଥାଏ, କାରଣ ପୃଥିବୀ ମାତାଙ୍କୁ କଷ୍ଟ ନ ହେବା ପାଇଁ ଏସବୁ କରାଯାଏ। ଏସବୁ ଭିତରେ ପୁଅମାନେ, ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ତାସ, କବାଡ଼ି ଇତ୍ୟାଦି ଖେଳିକି ରଜପାନର ମଧ୍ୟ ମଜା ନେଇଥାନ୍ତି। ପ୍ରାୟତଃ ଗାଁମାନଙ୍କରେ ଗଛରେ ଦୋଳି ବାନ୍ଧିକି ଝିଅମାନେ ରଜର ମଜା ନେଇଥାନ୍ତି, ସଜବାଜ ହୋଇକି ଦୋଳି ଖେଳିଥାନ୍ତି। ରଜରେ ପ୍ରାୟତଃ ଘରେ ଠାକୁରଙ୍କର ପୂଜା ବନ୍ଦ କରିଥାନ୍ତି ସମସ୍ତେ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ରଜରେ କରାଯାଏ। ପୁରୁଷମାନେ କରିଥାନ୍ତି, ନାରୀମାନେ ମଧ୍ୟ ପୂଜା କରିଥାନ୍ତି। ତେଣୁ ଘରେ ପୂଜା ବନ୍ଦ କରିବା ଉଚିତ ନୁହେଁ। ଯଦି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, ତାହେଲେ ଘରେ ମଧ୍ୟ ପୂଜା ବନ୍ଦ ହେବା ଉଚିତ ନୁହେଁ। ଏହା ଶାସ୍ତ୍ର ବିରୋଧୀ ଅଟେ। 18 ଖଣ୍ଡ ପୁରାଣରେ କେଉଁଠାରେ ବର୍ଣ୍ଣିତ ହେଉନାହିଁ କି ରଜରେ ଘରେ ଦେବୀଙ୍କର ପୂଜା ବନ୍ଦ ହେବ ବୋଲି। ତେଣୁକରି ଆପଣ ପୂଜା କରିବା ଉଚିତ। କିଛି ଜଣ ଥାଆନ୍ତି, ଠାକୁରାଣୀଙ୍କ ଫଟୋକୁ ଘୋଡ଼େଇକି ରଖିଦିଅନ୍ତି। ଏମିତି କରିବେନି। ଆପଣ ନିଜ ଗ୍ରାମ ଦେବତୀଙ୍କୁ ଦେଖନ୍ତୁ, ଆଖପାଖରେ ଯେଉଁ ମନ୍ଦିର ଥିବ ଦେଖନ୍ତୁ, ସେଇଠି ନିଶ୍ଚିନ୍ତ ପୂଜା ହେଉଥିବ। ପୂଜା ବନ୍ଦ ହେବା ଉଚିତ ନୁହେଁ। ଲକ୍ଷ୍ମୀ ହେଉଛନ୍ତି ଘରର ଦେବୀ। ପୂଜା ବନ୍ଦ କରି ଭୋଗ ନ ଲଗେଇ ରଖିବା ଉଚିତ ନୁହେଁ। ପୁରୁଷମାନେ, ନାରୀମାନେ ରଜରେ ପୂଜା କରିପାରିବେ, କିନ୍ତୁ କୁଆଁରୀ ଝିଅ, ନୂଆ ବୋହୂ, ମାସିକ ଧର୍ମ ହୋଇଥିବା ନାରୀମାନେ ପୂଜା କରିବେ ନାହିଁ। ବାକି ଅନ୍ୟ ସମସ୍ତେ ପୂଜା କରନ୍ତୁ। ପୂଜା ବନ୍ଦ ହେବା ଶୁଭ ଲକ୍ଷଣ ନୁହେଁ, ଶାସ୍ତ୍ର ହିସାବରେ ମଧ୍ୟ ଠିକ୍ ନୁହେଁ। ଝିଅମାନେ ଏହି 3 ଦିନରେ ଦୋଳି ଖେଳିଥାନ୍ତି, ବିଭିନ୍ନ ପ୍ରକାର ପିଠା ମିଠା ତିଆରି କରି ଖାଇବାକୁ ପସନ୍ଦ କରନ୍ତି, କୌଣସି କାମ କରିନଥାନ୍ତି। ଏହି ଦିନରେ ଢିଙ୍କି, ଶିଳର ବ୍ୟବହାର କରାଯାଇନଥାଏ, କାରଣ ପୃଥିବୀ ମାଆଙ୍କୁ କଷ୍ଟ ହେବ ବୋଲି ଏସବୁ କାମ କରାଯାଇନଥାଏ। ରଜ ସଂକ୍ରାନ୍ତି ବସୁମତୀ ସ୍ନାନ ଦିନ ଘରେ ବିଶେଷ ଭାବରେ ପୂଜା କରିପାରିବେ। ସବୁଦିନ ଯେମିତି ନିତିଦିନ ପୂଜା କରୁଛନ୍ତି, ତାଠାରୁ ଟିକେ ଅଲଗା ବିଶେଷ ଭାବରେ ପୂଜା କରିବେ। ଶିଳ, ଦ୍ୱାରବନ୍ଧ, ଢିଙ୍କି, କବାଟ ଇତ୍ୟାଦି ପୂଜା କରାଯାଇଥାଏ। ବସୁମତୀ ସ୍ନାନ ଦିନ ବୟସ୍କ ମହିଳାମାନେ ଶିଳକୁ, ବସୁଧା ମାତାଙ୍କୁ ହଳଦୀ ପାଣିରେ ବିଶେଷ ଭାବରେ ସ୍ନାନ କରାଇଥାନ୍ତି ଏବଂ ବସୁମତୀ ସ୍ନାନ ଦିନ ବର୍ଷା ମଧ୍ୟ ହୋଇଥାଏ। ଏହି ଦିନ ଲକ୍ଷ୍ମୀଙ୍କର ବିଶେଷ ଭାବରେ ମଧ୍ୟ ପୂଜା ହୋଇଥାଏ। ଝିଅମାନେ ସଜବାଜ ହୋଇ ରଜ ପାଳିଥାନ୍ତି, ରଜ ପାନ ବାଣ୍ଟିଥାନ୍ତି, ମଜାମସ୍ତି କରିଥାନ୍ତି, ଦୋଳି ମଧ୍ୟ ଖେଳିଥାନ୍ତି। ସମସ୍ତେ ଏହି ପର୍ବକୁ ଭଲରେ ପାଳନ କରିଥାନ୍ତି। ଆପଣମାନେ ମଧ୍ୟ ରଜ ପର୍ବକୁ ଖୁସିରେ ଖୁସିରେ ପାଳନ କରନ୍ତୁ, ରଜର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ବସୁଧା ମାତା ବୋଲି ଲେଖିଦିଅନ୍ତୁ, ବା ଆପଣମାନେ ଯେଉଁମାନେ ରଜରେ ଯେଉଁ ସବୁ ପିଠା କରୁଛନ୍ତି, ସେସବୁ ପିଠା ମଧ୍ୟ ଲେଖନ୍ତୁ। ଆପଣ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।